ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ଆପଣଙ୍କୁ। ଆମ ସୁଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଫଣ୍ଡେ କ'ଣ ହେଉଛି ଆଉ କ'ଣ ସବୁ ସ୍ପେଶାଲ୍ ହେଉଛି ଦେଖିବା। ତ ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ କ'ଣ ସବୁ ହେଉଛି ବୋଲି। ତ ଚାଲ, ଯାହାକି ଆଜି କିଛି ସ୍ପେଶାଲ୍ ହେଇପାରେ, କାହିଁକିନା କାଲି ତ ଆପଣମାନେ ଜାଣିଛନ୍ତି ରିଙ୍କିର 100K complete ହେଇଗଲା, ଯାହାକି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଚାଲ, ଆଜିର ଦିନ ତ ସମସ୍ତେ, କାଲି ତ କେକ୍ କଟା ହେଇଥିଲା, କେକ୍ କଟିଂ ହେଇଥିଲା, ଆଜି ତ ସେଲିବ୍ରେସନ୍ କରିବେ। ସଣ୍ଡେ ଅଛି, ତ ଦେଖିବା କ'ଣ ସବୁ ହେଉଛି। ଆଉ ଯାହାକି ଦେଖିପାରିବେ ମୋର ଆଖି କ'ଣ ହେଇଛି ଏଠି ନା କ'ଣ ଟିକେ ବାହାରିଛି, ମାନେ 5-6 ଦିନ ହେଲାଣି ବହୁତ ଜୋର ଦରଜ ହେଉଛି। ତାପରେ ଆଖି ବି ମାନେ ବହୁତ ପେନ୍ ହେଉଛି। ତ ଚାଲ, ଏମିତି ତ ରହିବ, ସବୁ କଷ୍ଟ ସବୁ ଇଏ ସହିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ। ଦେଖିବା, ସାର୍ଙ୍କ ପାଇଁ କଫି ବସିଛି। ଶୁଣୁନି କହିଲେ, ଦେଖୁନୁ ମୁଁ କେତେ ଥର ଡାକିଲିଣି। ଦେଖୁଛ କଣ୍ଢେଇ, ଏତେ କ'ଣ ଶୁଭୁନି ତ କାନକୁ? କ'ଣ କହିଲେ ଦାଦା? ଆ ମୁଣ୍ଡ ଗୋଡ଼େ ତଳକୁ ଆ ବଇଥା ନହେଲେ ଏଠି। ହଁ, ତ ଚାଲ, ଦେଖିପାରିବେ ବାପା ଆମର ନାସ୍ତା କରୁଛନ୍ତି, ଆଗେ ଟେଷ୍ଟକୁ ଯିବେ। ଆଉ ସକାଳୁ କ'ଣ ବଡ଼ ଭାଇ ନାସ୍ତା ଆଣିଛନ୍ତି ହେରି, ବାପା ଖାଉଛନ୍ତି। ପିଲାମାନେ ବି ପେଚି ଖାଇସାରିଲାଣି, ଫାଳ ଫାଳ ଖାଉଛି, କାନା ବସି ଖାଉଛି। କଣ୍ଢେଇ ମା ରେଡ଼ି ହେଉଛି। ତ ଦେଖିପାରି ଯେଉଁ ଡ୍ରାଗନ୍ କଥା କହୁଥିଲି, ଆଜି ରିଙ୍କି କାଟିକି ନେଉଛି ଭୋଗ ପାଇଁ। ଦେଖିପାରେ କେତେ ସୁନ୍ଦରରେ ବାହାରିଲାଣି।
ଟିକେ କାଟିଦେଲେ ଛାଡ଼ିଦେ।
ହଁ, ମଝିରୁ ଗୋଲ କରି କାଟିଥିବ, ଭାଇ କାଟନ୍ତି। ମଝିରୁ ଗୋଲ କରି କାଟିଦେଲେ ଦି ପଟ ଯାକ ବାହାରି ପଡ଼ିବ।
ବାହାରି ପଡ଼ିବ। ଏମିତି ମୁଁ ଗୋଟା କାଟିଦିଏ।
ଦେଖିପାରେ କେତେ ସୁନ୍ଦର। ନାହିଁ ତ ଖଣ୍ଡା ଖଣ୍ଡା ଭାଙ୍ଗି ଯାଉଛି, ପାଚି ଯାଇଛି ବେଶୀ ନା। ତ ତାକୁ ଦି ଫାଳ କରିଦେ, ମଝିରୁ ଦି ଫାଳ କରିଦେ, ଦି ଫାଳ କରି ତାପରେ ପିସ୍ ପିସ୍ କରିଦେବ, ଭୋଗ ଲାଗିବ। ଆଉ ଦେଖିପାରେ କେତେ ସୁନ୍ଦର ଅଛି ଡ୍ରାଗନ୍, ଟେଷ୍ଟ ବହୁତ ବଢ଼ିଆ। ଯଦି ଆପଣମାନଙ୍କ ପାଖରେ କୋଉଠି ମିଳୁଥିବ ତାହେଲେ ଆଣିକି ଖାଇବେ, ଦେଖିପାରେ ଟେଷ୍ଟ କେମିତି।
ପେଚି ଖାଇଦେଉଛି।
ପେଚି ଗୋଡ଼େଇକି ଖାଇବ ତ ସେ ତ ମୋର ଖଟା
ଆଉ କେହି ଖାଉନାହାନ୍ତି, କଣ୍ଢେଇର କାମ।
ବହୁତ ସୁନ୍ଦର ହେଇଗଲା, କାଟିଦେଲା।
ନିଜେ କରିଛୁ ତୁ?
ଓ ନଲ ଆଳୁ ବୁକରଟାକୁ ଫୋପାଡୁ।
କହିଲା ଛୋଟ ପିଲା ହେଇଥିଲେ, ହଁ, ଛୋଟ ପିଲା ଏମାନଙ୍କୁ କହିପାରିବ।
ସଣ୍ଡେରେ ଦି ଭାଇ ଯାକ କାହିଁକି ନଉଛ? ହାଁ, ନାସ୍ତା କରୁଛନ୍ତି। କଣ୍ଢେଇ ମାର ଧରିକି ବୁଲୁଛି, ସେ ସବୁ ଚକୋଲେଟ୍ ଫୋପାଡ଼ି ଦେଲାଣି। ହେଲେ କି ଦି ଭାଇ ଯାକ ଫୋପଡ଼ା ଫୋପଡ଼ି ହଉଛନ୍ତି ବନ୍ଧୁ।
ମତେ ଭଲ ଲାଗୁନି।
ଅନା ଇଆଡ଼େ।
ଦେ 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 ଦେ।
ତାଙ୍କର ବାହା ହେଇକି ଦି ତିନିଟା ଲେଖେ ଛୁଆ ତ ହେଇଛି, ବେଶୀ ହେଇନାହାନ୍ତି।
ହଁ, ହେଇଲାଗି ଛୋଟ ପିଲା ଭଳିଆ ହଉଛନ୍ତି।
ଛୁଆଳିଆ ଢଙ୍ଗ ଛାଡୁ।
ଦେ ଦେ ଦେ, ଏ ଦେ, ଇଆଡ଼େ ଦେ।
ବମ୍ବେ।
କାନ୍ଦିକି ହାସି ମାଇଲା।
ବଡ଼ ବାପା ତ ଯାଇଥିଲେ ଟେଷ୍ଟକୁ।
ବଡ ବଡ ବାପା ଗଲା, ମତେ କିଆଁ ନେଲା?
ପୁଣି କାମୁଡ଼ା କାମୁଡ଼ି ହଉଛି, ଖାଲି କାମୁଡ଼ା କାମୁଡ଼ି 24 ଘଣ୍ଟା ହଉଛି।
ఏడవతాడు కుచాడు పోతావా?
ମୂଷା ବିଲେଇ ଭଳିଆ ଘରେ ରହିଲେ ଖାଲି କାମୁଡ଼ା କାମୁଡ଼ି ହେବ ନୁହଁ।
ఏమ్రా మర్చిపోదు ఏది?
ଛାଡ଼ିକି ଯାଇଥିଲେ ଛଣା ରୁଟି ଆଉ ଇଟିଲି ଗୋଟେ। ଏଠି କାଲି ତ ଆସିଥିଲା ରାତିରେ ନୁଡ଼ୁଲ୍ସ, ଫ୍ରାଏ ରାଇସ୍ ଯୋଡ଼େ ଯୋଡ଼େ, ବାକି ଚଟଣି। ଚାଲ ଏବେ ନାସ୍ତା କରିଦେବା।
କାମ ନାହିଁ ମୁଣ୍ଡରେ, ବେକରେ, ଗୋଡ଼ରେ।
ଖାଉନ ତ, ଖାଲି ବା ବା ହଉଥା। ଖାଉନୁ ନା ମା? କଣ?
ଯା ଖାଇଦେ। ତୁ ଖାଉନୁ ଫେରେ?
ଖାଉନି।
ଟମାଟୋ କିଲୋ ହେଲାଣି 250 ଟଙ୍କା। ସାର୍ ଆମର ଚାରିଟା ଟମାଟୋ ପକାଉଛନ୍ତି ମଟନରେ।
ବେଶୀ ଟମାଟୋ ପକା।
ଚାରିଟା ଟମାଟୋ।
ଆମ୍ବୁଲକୁ କାମ ଚଳାଇ ଦିଅ।
ଆମ ଦି ଜଣଙ୍କର ନୁହେଁ, କାଟିଦେବି।
ଆଉ ସିଏ କହିଲେଣି ମଟନରେ ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇ ଦିଅ, କାମ ଚଳାଇ ଦିଅ। ପାଞ୍ଚଟା ଟମାଟୋ
ସେ ଛୁରୀ ବସିଲାଣି ଆମକୁ ମାରିବ ବୋଲିକା।
ଟିକେ ଟମାଟୋ ପକା।
ସେ ଚାରିଟା ଟମାଟୋ କହିଛନ୍ତି, ତୁ ଗୋଟାଏ କଣ କହୁଛୁ?
ମମି, ଚାରିଟା।
ଏମିତି କାଇଁ ଛୁରୀ ବସୁଛୁ, ମତେ ମାରିବ।
ଟମାଟୋ କେଜି ହେଇଛି 400 ଟଙ୍କା।
ଯାହାକି ଦେଖିପାରିବେ ଏଠି ତ
ଖାଦ୍ୟ।
ମଟନ୍ ବସି ଯାଇଛି। ସାର୍ ଲଙ୍କାଗୁଣ୍ଡ ପକେଇ ନାହାନ୍ତି, ମଟନ୍ ବସେଇଛନ୍ତି। ଏଠି ଟମାଟୋ କଟା ହେଉଛି, ବଘରା ରାଇସ୍ ବି ହବ।
ଟମାଟୋ ଜଲ୍ଦି କାଟି ହୁଅନ୍ତା ଯେ।
ଏଠି ବଘରା ଭାତ ପାଇଁ ଆମର ହେଇଛି।
ପାଣି ଚାଉଳ ଧୋରେ ଭାଇ।
ସିନା ଇଏ କଲ।
ଚାଉଳ ଧୋ ଆଗ, ଧୋଇ ବତୁରା।
ହଁ, ମୁଁ ଚାଉଳ ଧୋଇ ଦେଉଛି। ତ ଚାଉଳ ଧୋଇଦେବା ଚାଲ। ସାର୍ ଭାତ ବନେଇବେ ଆଉ ଟିକେ ଅଲଗା ପ୍ରକାର, ମାନେ ପରିବା ପଡ଼ିବନି, ଅଲଗା ବଲୁ ଭାତ, ଖାଲି ଚାଉଳରେ। ଟମାଟୋ ଚାରିଟା ଟମାଟୋ, ଚାରିଟା ଚାରିଟା ଟମାଟୋ ପକଉଛନ୍ତି। ବୋପା ମା ଲୋ, କ'ଣ କରିବି?
ଯେତେବେଳେ ଟମାଟର 500 ଟଙ୍କା କିଲୋ ଥିଲା, ତାକୁ ଦିନେ ଫୋପଡ଼ି ହଉଥିଲା, କେତେ ଟଙ୍କା ହେଲା ଫେରେ? ହଁ।
ପଚରା ହଉଥିଲା ବୋଲି ଫୋପଡ଼ା ହଉଥିଲା। 400 ଟଙ୍କା ଟମାଟୋ।
ଏଟା ପଚରା ହେଲେ ବି ତାକୁ କଣ ଫୋପଡ଼ି ତାକୁ ରାନ୍ଧି ଖୁଆ ହଉଛି। କାହିଁକି ସେ ଟିକେ ଯଦି କଳା ଥିଲେ ତାକୁ ଦାମ ହେଇଥିଲା 5 ଟଙ୍କା। ଆରେ, 5 ଟଙ୍କା ଦାମ ବି 200 ଟଙ୍କା ହେଇଗଲା। ତମେ ଜାଣ ହେଲା, ଏଇଟା ବଢ଼ିଛି କୋଉଥିପାଇଁ? ତମ ମାନେ ଇଏରେ ବି ବଢ଼ିଛି।
ଶୋଇଥିଲା ଗୁଞ୍ଜା, ଉଠିକି ପଳେଇ ଆଇଲାଣି ତା ବାବା ପାଟି ଶୁଣିକି। ପିଆଜ ଇଏ କୁଆଡ଼େ ଯାଉଛୁ? ମଟନ୍ ଦେଖିବା କେମିତି ଦେଖାଉଥିଲା। ପୁରା ସବୁ ମସଲା ଫସଲା ପକେଇକି ପୁରା ଇଏ କରିଥିଲେ, ଲଙ୍କା ଗୁଣ୍ଡ ହେରିକା ବହୁତ ବଢ଼ିଆ ହେଇଗଲା। ଟେଷ୍ଟ ତ ବହୁତ ସୁପର ଲାଗୁଛି। ସମସ୍ତେ କହୁଛନ୍ତି ସାରଙ୍କ ହାତ ତିଆରି ମଟନ୍। ଦେଖିବା, ଟିକେ ଘାଣ୍ଟି ଦିଅ। ଅନାଇ ଆଡ଼େ ବାବା, କୋଉଠୁ ଆଇଛ? ମଠରୁ ହେଇ ଆସିଲାଣି, ସିଟି ଆସିବା ସବୁ।
కొత్తిమీర, పుదీనా కొద్దిగా.
ଗରମ ମସଲା ପକେଇ ଦେଇଛନ୍ତି, ଯେଉଁ ମସଲା ସବୁ ପଡ଼େ। ସାଜିରା ପକେଇଲ?
తయారు చేసుకుని
ସାଜିରା।
ସାଜିରା।
ముందుగా స్టవ్ వెలిగించి పెట్టుకొని అందులో ఆయిల్ వేసుకోవాలి.
ସାଜିରା
ପଡୁଛି ନା ସେଥିରେ? ଗରମ ମସଲା, ସରଗା ପିଆଜ ପକେଇ ଦେଇଛନ୍ତି। ପିଆଜ ପଡ଼ିନି, ପିଆଜ ପଡ଼ିବ, ଥୁଆ ହେଇଛି। ଆଉ ପୋଦିନା ପତ୍ର ତାପରେ
ఆయిల్ వేడయ్యాక గరం మసాలా.
ଗରମ ମସଲା ପଡ଼ିଯିବ, ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଭୃଷଙ୍ଗ ପତ୍ର ସବୁ ପଡ଼ିଗଲା। ସବୁ ପଡ଼ିଥିଲା ସବୁ ଗରମ ମସଲା, ଯାହାକି ତେଜପତ୍ର ନେଇକି ଯାହା ଗରମ ମସଲା ସବୁ ପଡ଼ିଗଲା। ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ସାଜିରା ସବୁ ପଡ଼ିଛି। ଆଉ ବିରିୟାନୀ ଫୁଲ, ଚାଉଳ ପଡ଼ିଗଲା, କାରଣ ପିଆଜ କଞ୍ଚା ଲଙ୍କା ସବୁ ଭଜା ହେଇଯାଇଥିଲା। ମସଲା ସବୁ ରେଡ଼ି।
ଗରମ ମସଲା ଦେଇଦେବି। ଗରମ ମସଲା।
ଗରମ ମସଲା ଦେବୁ। ଗରମ ମସଲା ଭାଜି ପକେଇଲେ ଆଉ ଲୁଣ ପକେଇଦେଲେ, ଏଥିରେ ପାଣି ଦିଆହବ।
కలుపుకొని
ମଟନ ସିଝିବଣି କଣ ବାବା? ସ୍ଲୋ କରିଦେଲେଣି।
ଓ ଓ ଓ।
ସାର୍ଙ୍କ ହାତ ତିଆରି ମଟନ କରିକି ବଘରା ଭାତ।
ఇలా వాటర్ వేసుకున్నప్పుడు మూత పెట్టుకొని మరో 5 నిమిషాలు ఉడకనివ్వాలి.
ହାତରେ ନ ନର୍ମାଲ ଭାତରେ ଗୋଟେ ଦୁଇ ପାଣି ଦଉଛୁ ନା? ବାସମତିରେ କମେଇକି ପାଣି ଦେବୁ।
କମେଇକି ପାଣି ଦିଆହବ। ମୁଁ କହିଦେଉଛି ଆପଣମାନଙ୍କୁ, ଯାହାକି ମୁଁ ଯେତେବେଳେ ମାନେ ବଘରା ଭାତ ବନାଏ, ତ ଗୋଟେ ଆମର ଯେଉଁ ଡବା ଅଛି, ଗୋଟେ ଡବା ଚାଉଳରେ 2ଟା ଡବା ପାଣି ଦିଆହେବ, 2 ଗ୍ଲାସ୍ ନେଖା ପାଣି। ତ ସାର୍ କହିଲେ କି ଆମର ଏଇଟା ହେଉଛି ଏଟା ବାସୁମତୀ ଚାଉଳ। ବାସୁମତୀ ଚାଉଳରେ ମାନେ ଆମେ 2ଟା ପାଣି ନ ଦେଇକି ଗୋଟେ ଡବା ଚାଉଳରେ ଦେଢ଼ ଗ୍ଲାସ୍ ପାଣି ନୁହଁ, ଦେଢ଼ ଗ୍ଲାସ୍ ପାଣି ଥିବ ଗୋଟେ ଡବା ଚାଉଳକୁ ଦେଢ଼ ଗ୍ଲାସ୍ ପାଣି। ଆଉ ତ ମୁଁ ଏଥିରେ ହେଇଥିଲା କେତେଟା, ତିନିଟା ଯୋଡ଼ିଏ ଚାଉଳ ହେଇଥିଲା ଆମର ଫୁଲ୍ ଡବା ଡବା। ତ ସାର୍ କହିଲେ ଚାରିଟା ଆଉ ଗଣ୍ଟେ ପାଣି ଦିଅ, ଚାରିଟା ଗଣ୍ଟେ ପାଣି ଦିଆହେଇଛି। ଗୋଟେ ଡବା ହେଲା ବେଳକୁ 6 ଗ୍ଲାସ୍ ପାଣି ଦରକାର ହେଇଥିଲା। ସାର୍ ଆମର 4.5 ଗ୍ଲାସ୍ ନା 5 ଗ୍ଲାସ୍, ମାନେ 4 ଗ୍ଲାସ୍ ଆଉ ଅଧା, ଆଉ ତିନିଟା ଯୋଡ଼ିଏ ହେଇଥିଲା ବୋଧେ। ଆଉ ଦେଖିପାରିବେ, ଭାତ ତ ରେଡ଼ି ହେଇଗଲା ପରେ ସିଟି ଆସିଲା, ଭାତ ହେଇଯିବ। ତ ହେଇଗଲା ମଟନ୍ ବି ରେଡ଼ି। ମଟନ୍ ବନ୍ଦ କରିଦିଅ, ହେଇଯିବନି। ହଁ, ବହୁତ ସିଟି ଆଇଲାଣି। ଦି ଜଣ ସବୁ ଲଞ୍ଚ କରିସାରିଲେଣି। ଆଉ କଣ୍ଢେଇ ମା ଶୋଇଥିଲା, କଣ୍ଢେଇ ମା, ପେଚିମା।
ଭାତ, ଡାଲି, ଆଳୁ, ପ୍ରସାଦ, ଉପମା। ହଁ, ଦେଖିବା। ନାଇଁ, ଏଇଟା ଆମ ଘର ଭାତ, ଘର ଭାତ ଡାଲି ତ ଆଗ ଚାଖୁନୁ, ଘର ଭାତ ଦେଖୁନୁ। ହଁ, ଦେବି ଦେବି ଦେବି, ରହ। ଆଗ ନେ, ଭାତ ନେ ଆଗ। ଦେଖିବ ମା, ଚାଖିବୁ, ଟେଷ୍ଟ ଅଛି। ହଁ, ଭେରି ଗୁଡ୍। ଖାଇଦିଅ ଖାଇଦିଅ। ପେଚିମା କହିଲା ମୁଁ ଖଲିରେ ଖାଇବି। ମୁଁ କହିଲି ହଉ ଚାଲ, ଖଲିରେ ଖୁଆଇଦିଅ ନୁହଁ। ନମସ୍କାର। ତ ଚାଲ, ଆପଣମାନେ ଦେଖିବେ, ପୁରା ଫୁଲ୍ ଅପଡ଼େଟ୍ ଅଛି ଦିନ ଯାକର, ଯାହାକି ବହୁତ କମେଡ଼ି ଭିଡ଼ିଓ ଅଛି, ଯାହାକି ସାର୍ ମାନେ ଗୋଟେ ଟମାଟୋକୁ କେତେ ରେଟ୍, ସାର୍ ଚାରିଟା ଟମାଟୋ ମଟନରେ ପକେଇଲେ, ଆଉ ଯାହାକି ସାର୍ଙ୍କ ହାତ ତିଆରି ମଟନ୍ କରି ଆଉ ପ୍ରାୟ ମାନେ ଭେଜ୍ ବିରିୟାନୀ, ବଘରା ଭାତ। ତ ବହୁତ ଟେଷ୍ଟ ଥିଲା ବଘରା ଭାତ, ଆଉ ସମସ୍ତେ ବି ଖାଇଲେ, ବହୁତ ଭଲ କହିଲେ। ତ ଚାଲ, ଦେଖିପାରିବେ ଆପଣମାନେ ସଣ୍ଡେରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଇଛି ଆଉ କ'ଣ କ'ଣ ପିଲାମାନେ କେତେ ମଜା କରିଛନ୍ତି, ସବୁ କିଛି କ୍ଲିକ୍ ଅଛି, ଆପଣମାନଙ୍କୁ ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାକି ଯାହା ହେଲା ସାର୍ କହିବେ, ସାର୍ ଆଉ କ'ଣ କ'ଣ କହିବେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ଏବେ ସାର୍ଙ୍କଠୁ ବୁଝିବା।
ଆଉ ହେଲା, ହଁ, ସୋ ସମସ୍ତେ ଜୟ ଜଗନ୍ନାଥ। ସୋ ଏଇଠି ମାଡ଼ ଗୋଡ଼ କହୁଥିବେ ମାନେ ଟମାଟୋ ପାଇଁ। ଇଏ ଟମାଟୋ ଯେତେବେଳେ 5 ଟଙ୍କା 10 ଟଙ୍କା ଥିଲା, ତାକୁ କେହି ପଚାରୁନଥିଲେ। ଯେତେବେଳେ 200 ଟଙ୍କା ହେଇଗଲା, ତା ଭ୍ୟାଲ୍ୟୁ ଏମାନେ ଜାଣିପାରିଲେ। ଯେତେବେଳେ ଟିକେ ପଚରା କାଢ଼ି ଫୋପାଡ଼ି ଦେଉଥିଲେ, ପୁରା ଟମାଟୋ ପୁରା ଫୋପାଡ଼ି ଦେଉଥିଲେ। ଏ ଟିକେ ଯଦି କଳା ହେଇଯାଉଛି, ତାକୁ ସଫା କରିକି, ତାକୁ ନଖ ମାରିକି, ତାକୁ କାଢ଼ିକି ସେ କାଟିକି ପକାଉଛନ୍ତି। ହଁ, ସେ ଟମାଟୋ ଭ୍ୟାଲ୍ୟୁ ଏମାନେ ଜାଣୁଛନ୍ତି ଏଇନା। ସୋ ମୁଁ ଖାଲି ମଟନ୍ ତରକାରୀରେ ମୁଁ ଚାରିଟା ତ ଟମାଟର ପକେଇଥିଲି ବୋଲିକି ସେମାନେ କେତେ କଥା ସିଏ କହିଦେଇଗଲା। ଇଏ କହିଲା, ଆମ ସାନ ବୋଉ ରିଙ୍କି କହିଲା, ମୋ ମମି ବି କହିଲେ, ମୋ ମମି ବି କହିଲେ, ସମସ୍ତେ ମୋତେ ଖାଲି ଗେରେ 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 ହେଲେ। ମୁଁ କହିଲି ଚାରିଟା ଟମାଟର ପକେଇଲି। ସୋ 4 ଦିନ ଟମାଟର ମୁଁ ମୁଁ ଆମ 4 ଦିନ ନେଇକି ଯାଇଥାନ୍ତୁ। କାହିଁକି ଏତେ ଇଏ ହେଉଛି ମୁଁ ଜାଣିପାରୁନି। ଗୋଟେ ଗୋଟେ ଟାଇମ୍ ଥାଏ ଆଉ ଯେଉଁଟା ଯେମିତିକି ମାର୍କେଟ, ଷ୍ଟକ୍ ମାର୍କେଟ ହାଇ ଆଉ ଲୋ ହୁଏ, ଟମାଟର ବି ହାଇ ଲୋ ହୋଇପାରେ। ତ ଆଗକୁ ବି ଆହୁରି କମିପାରେ ଟମାଟର। ସୋ ଏଇଥିପାଇଁ ଖାଲି ପିଲାମାନେ ମାଡ଼ ଗୋଡ଼ି। ଘରେ ଆକ୍ଚୁଆଲି କହିବା ପାଇଁ ଗଲେ ଟମାଟୋ ନଥିଲା। ମୁଁ କେତେ 180 ଟଙ୍କା ଦେଇକି ମୁଁ କିଲୋ ମଗେଇଥିଲି। 180 ଟଙ୍କା ଦେଇକି ମୁଁ କିଲୋ ମଗେଇଥିଲି। ତ ମୁଁ ଚାରିଟା ଟମାଟୋ ଖାଲି ପକେଇଦେବି, ଖାଲି ମୋ ଉପରେ ଗେରେ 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 ସେ ଦିନ ଯାକ, ସେ ସକାଳ ଦ୍ୱିପହରୁ ନେଇକି ରାତି ଯାକେ।
ଆମକୁ ତ କହୁଛ।
ହଁ।
ଆମକୁ କହୁଛ ଗୋଟେ ଗୋଟେ ଟମାଟୋ ସାରିବ, ଖଣ୍ଡେ ଖଣ୍ଡେ ପକେଇବ।
ସେଇଟା ଆମେ କରିପାରିବୁ।
ତମେ କାଇଁ ଗୋଟେ ତରକାରୀ ଚାରିଟା ଟମାଟୋ ପକେଇଲ?
କାହିଁକିନା ଆମେ କରିପାରିବୁ, କାହିଁକିନା ଆମେ କିଣିକି ଆଣିଛୁ, ଆମେ କରିପାରିବୁ। ହେଲା, ଆମେ ଆଣି ତମେ ଫେର ସତ କି ନୁହେଁ କି ନାହିଁ?
କିଣିକି ଆଣୁଛ ବୋଲି କରିପାରିବ।
ଆମେ କିଣିକି ଆଣୁଛୁ, ଆମେ କରିପାରିବୁ। ହେଲା, ତମେ ମାନେ ଖାଇବା।
ମାନେ ଖାଇବା ଟେଷ୍ଟ ହବ। ତମେ ନିଜେ ବନେଇବ, ଟମାଟୋ ଅଧିକ ପକେଇଲେ ଖାଇବା ଟେଷ୍ଟ ହବ। ଆମେ ବନେଇଲେ ଖଣ୍ଡେ ଗୋଟେ ଦବ ଆମକୁ, ଆମେ ଟମାଟୋ ଏଠି ପକେଇବୁ।
ହଁ, ଫେରେ ଅଫକୋର୍ସ ସବୁ କହି କହି ପକେଇବାର ଅଛି। ତ ଗାଇସ୍, ଭିଡ଼ିଓ ଆମେ ଏଇଠି ରଖିଲୁ। ସୋ ଭିଡ଼ିଓରେ ଏତିକି ହେଉଛି କି ଟମାଟୋ ପାଇଁ ମାଡ଼ ଗୋଡ଼ି ଘରେ ଅଛି।
ସାର୍ ହାତ ତିଆରି ସ୍ପେଶାଲ ମଟନକୁ।
ଆଚ୍ଛା, ମୋ ହାତ ସ୍ପେଶାଲ। ଆରେ ଆକ୍ଚୁଆଲି କହିବା ପାଇଁ ଗଲେ ଆସି ବଘରା ଭାତ ଟିକେ ପୁରା ଇଏ ହେଇଯାଇଥିଲା, ଟିକେ ପାଣି ପାଣି ହେଇଯାଇଥିଲା, ଯାଉ ହେଇଯାଇଥିଲା। ଯାଉ ବି ନୁହଁ, କହିବା ଯାଉ ବି ନୁହଁ, ଟିକେ ଆଉ ଟିକେ ଟାଣ ରହିଥାନ୍ତା, ବଟ୍ ଟିକେ ପାଣି ହେଇକି ଅଧିକା ହେଇଗଲା।
ଟିକେ ଆଉ ଟିକେ ରହିଥାନ୍ତା। ଫାର୍ଷ୍ଟ ଟାଇମ୍ ପାଇଁ ଗଲେ ତ ସେଥିପାଇଁ।
ତ ମଟନ୍ ତରକାରୀ ଭଲ ଲାଗିଲା କହିଛନ୍ତି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ହୃଦୟରୁ ମୁଁ ଆପଣଙ୍କୁ କହୁଛି, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆପ୍ରକ୍ସିମେଟଲି ଟିକେ ସେୟାର ବି କରନ୍ତୁ ମୋ ଦୋସ୍ତ, ପ୍ଲିଜ୍। ଆଉ ଏତିକି କହିବି, ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ, ହସି ଖୁସି ରୁହନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।